ଜୟ ଜଗନ୍ନାଥ। ଆୱାର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆସନ୍ତା ମାର୍ଚ୍ଚ 30 ତାରିଖରେ ପବିତ୍ର ଶ୍ରୀ ରାମନବମୀ ପଡ଼ୁଛି ଏବଂ ନବରାତ୍ରିର ନବମ ଦିବସ ମଧ୍ୟ ପଡ଼ୁଛି। ଏହି ଦିନ ଏକ ମହାନ ଯୋଗ ସୃଷ୍ଟି ହେଉଛି, ତାହା ହେଉଛି ଗୁରୁ ପୁଷ୍ୟା ଯୋଗ। ଗୁରୁବାର ତ ଏମିତି ସପ୍ତାହରେ ଥରେ ଆସିଥାଏ, ପୁଷ୍ୟା ନକ୍ଷତ୍ର ମଧ୍ୟ ଆସିଥାଏ। ମାତ୍ର ଗୋଟିଏ ଦିନରେ ଯଦି ଗୁରୁବାର ଏବଂ ପୁଷ୍ୟା ନକ୍ଷତ୍ର ଏକାଠି ହୁଅନ୍ତି, ଏହାକୁ ଗୁରୁପୁଷ୍ୟ ଯୋଗ ମଧ୍ୟ କୁହାଯାଏ। ଯଦି ରବିବାରରେ ପୁଷ୍ୟା ନକ୍ଷତ୍ର ଆସିଲେ ଏହାକୁ ରବି ପୁଷ୍ୟା ଯୋଗ କୁହାଯାଏ। ସିଂହ ଯେପରି ଚତୁଷ୍ପଦମାନଙ୍କ ମଧ୍ୟରେ ବଳବାନ ପ୍ରାଣୀ, ସେମିତି ନକ୍ଷତ୍ରମାନଙ୍କ ମଧ୍ୟରେ ପୁଷ୍ୟା ନକ୍ଷତ୍ର ଅତ୍ୟନ୍ତ ଶୁଭ ନକ୍ଷତ୍ର ଅଟେ। ଏହି ଯୋଗରେ ଯେକୌଣସି କାର୍ଯ୍ୟ କରାଯାଏ, ତାହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ମାର୍ଚ୍ଚ ମାସ 30 ତାରିଖ ରାତ୍ରି 10ଟା 58 ମିନିଟ୍ ଠାରୁ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ତା ପରଦିନ ସକାଳ 5ଟା 40 ମିନିଟ୍ ପର୍ଯ୍ୟନ୍ତ ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ଏହି ସମୟରେ ଏହି କାର୍ଯ୍ୟ କରିବା ଦ୍ୱାରା ଶୁଭଫଳ ହୋଇଥାଏ। ଧନର ସମସ୍ୟା, ସନ୍ତାନର ସମସ୍ୟା, ବିଜନେସ୍ର ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ପାଇଁ ମୁଁ ଆପଣମାନଙ୍କୁ କିଛି ଉପାୟ କହୁଛି। ଧନ ସମସ୍ୟା ପାଇଁ ରାତି 11ଟା ପରେ ଗୋଟିଏ ଘିଅ ଦୀପ ଲଗାଇ ଶ୍ରୀ ଯନ୍ତ୍ର ବା କୁବେର ଯନ୍ତ୍ରକୁ ସ୍ଥାପନ କରି ଶ୍ରୀ ସୁକ୍ତମ ପାଠ କରିବେ। ତେବେ ଆପଣଙ୍କର ଉପରେ ମହାଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ରହିବ ଏବଂ ଧନ ବୃଦ୍ଧି ହେବ। ତା ପରବର୍ତ୍ତୀ ଉପାୟ ଆପଣମାନଙ୍କୁ କହୁଛି, ଯେଉଁମାନଙ୍କର ପୁତ୍ର ସନ୍ତାନ ନାହିଁ ବା ପୁତ୍ର ସନ୍ତାନ ଆଶାୟୀ ଥିବା ବ୍ୟକ୍ତିମାନେ ବିଶେଷ ଏଇ ଗୁରୁବାର ଦିନ ରାତି 11ଟା ପରେ ସନ୍ତାନ ଗୋପାଳ ଯନ୍ତ୍ରକୁ ପ୍ରତିଷ୍ଠା କରିବେ, ଘିଅ ଦୀପଟିଏ ଲଗାଇବେ ଏବଂ ସନ୍ତାନ ଗୋପାଳ ମନ୍ତ୍ରକୁ 1008 ଥର ଜପ କଲେ ଅତ୍ୟନ୍ତ ଶୁଭ ଫଳ ମିଳେ। କମ୍ ଦିନ ମଧ୍ୟରେ ଆପଣ ଶୁଭ ଖବର ପାଇପାରିବେ। ତାପରେ ହେଲା ତୃତୀୟ କଥା। ତୃତୀୟ କଥା ହେଲା, ରାଜନୀତିରେ ଆଗକୁ ଯିବା ପାଇଁ କିମ୍ବା ଶତ୍ରୁ ନାଶ ପାଇଁ ଗୁରୁବାର ଦିନ ରାତି 11ଟା ପରେ ବଗଳାମୁଖୀ ଯନ୍ତ୍ରକୁ ପ୍ରତିଷ୍ଠା କରି ଘିଅ ଦୀପଟିଏ ଲଗାଇ ମା ବଗଳାମୁଖୀଙ୍କୁ ତାଙ୍କର ବୀଜ ମନ୍ତ୍ରରେ 1008 ଥର ଜପ କଲେ ଅନେକ ଶୁଭଫଳ ମିଳିଥାଏ। ତାପରେ ଆସିବା ଚତୁର୍ଥ କଥା। ବିଜନେସ୍ ବା ବେପାରରେ ଯେଉଁମାନଙ୍କର ଉନ୍ନତି ହେଉନି ବା ବାରମ୍ବାର ବିଜନେସ୍ରେ ଘାଟା ହେଉଛି, ତ ସେମାନଙ୍କ ପାଇଁ ସେଇ ଗୁରୁବାର ଦିନ ରାତି 11ଟା ପରେ ଏକ ଘିଅ ଦୀପ ଲଗାଇ ଗୋଟିଏ ପିଢ଼ାରେ 21ଟି ଗୋମତୀ ଚକ୍ରକୁ ଆଣିବେ। ତାକୁ ଆଣି ଗଙ୍ଗା ଜଳରେ ଧୋଇ ସିନ୍ଦୁର ଚନ୍ଦନ ଦେଇ ମହାଲକ୍ଷ୍ମୀଙ୍କର ଏହି ମନ୍ତ୍ର ଜପ କଲେ ବିଜନେସ୍ରେ ଉନ୍ନତି ଆସିଥାଏ। ଏହି ମନ୍ତ୍ରଟି ହେଲା ଓଁ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ନମଃ, ଓଁ ଶ୍ରୀଂ ହ୍ରିଂ କ୍ଲିଂ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ର ଆପଣ ଜପ କରିବେ 1008 ଥର। ତାପରେ ଆପଣ ଘିଅ ଦୀପଟିଏ ଲଗାଇ ଏହାକୁ କରିବେ। ଏହାକୁ କରିବା ଦ୍ୱାରା ଆପଣ ମହାଲକ୍ଷ୍ମୀଙ୍କର କୃପା ହେବ ଏବଂ ବିଜନେସ୍ରେ ବହୁତ ଉନ୍ନତି କରିବେ। ଏହିସବୁ ଉପାୟ ମାର୍ଚ୍ଚ 30 ତାରିଖ ରାତି 11ଟା ପରେ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବେ। କାରଣ ରବି ପୁଷ୍ୟା ଯୋଗରେ ଯେଉଁ କାମ କରାଯାଏ ବା ଯେଉଁ ସବୁ କାମ ବା ଉପାୟ ମୁଁ ବତେଇଲି, ଏସବୁ କରିବେ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ପୁଣି ଦେଖାହେବ ବା ପୁଣି ଆପଣମାନଙ୍କ ସାମ୍ନାରେ ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ରହୁଛି, ନମସ୍କାର।